ଖରାରେ ଲିଚୁ କୋଳିର ବେପାର ଜମୁଛି। ଢେଙ୍କାନାଳରେ ଖରା ଦିନ ପାଇଁ ବିଭିନ୍ନ ସ୍ଥାନରେ ଲିଚୁ କୋଳି ବେପାର ରାସ୍ତା କଡ଼ରେ ଜମୁଛି। ଏହାର କିଲୋ ପିଛା ମୂଲ୍ୟ 180 ଟଙ୍କାରୁ 200 ଟଙ୍କା ବିକ୍ରି ହେଉଥିବା ଦେଖିବାକୁ ମିଳିଛି।
ନାଁଟା ଟିକେ କହିବ?
ନାଁଟା ଆଜ୍ଞା ଗୋବିନ୍ଦ ନାୟକ।
କୋଉଠି ବିକ୍ରି ହେଉଛି ଲିଚୁ କୋଳି?
ଲିଚୁ ଆଜ୍ଞା ଏଇଟା PW office road କଡ଼ରେ ବିକ୍ରି ହୁଏ ଆଉ।
ଆଉ କେତେ ଟଙ୍କା ଲେଖେ କେଜି ବିକ୍ରି ହେଉଛି?
କେଜି ଆଜ୍ଞା 200, 180 ସେମିତି ଏଇ ଟାଇପ୍ର ଆଉ।
ଇଏ କୋଉଠୁ ଆସୁଛି?
ଇଏ ଆଜ୍ଞା ସବୁ ଆସୁଛି ଆମର ରେଢ଼ାଖୋଲ ନାକିପୁର ଆସୁଛି।
କେବେ ଏଇଟା ଫଳେ ବିକ୍ରି ହୁଏ, କୋଉ ସିଜନରେ?
ଆଜ୍ଞା ବର୍ଷକୁ ଥରେ ଏଇ ଆମର ମାର୍ଚ୍ଚ, ଏପ୍ରିଲ, ମେ ଏଇ ଟାଇପ୍ର, ଏପ୍ରିଲରୁ ମେ ଭିତରେ କିମ୍ବା ମେରୁ ଜୁନ୍ ଭିତରେ, 2ରୁ ଦେଢ଼ ମାସ ଭିତରେ ଆଉ।
ୟାକୁ ଖାଇଲେ କ'ଣ?
ତାକୁ ଖାଇଲେ ଦେହ ପାଇଁ ଟିକେ, ବର୍ଷକୁ ଗୋଟେ ଫଳ ଯେହେତୁ ଆସେ, ଟିକେ ଦେହ ପାଇଁ ଟିକେ ସୁସ୍ଥ। ତାର ସି ନା ସି ଅଛି, ତାପରେ ତାର ଏବେ ଭଲ ଥଣ୍ଡା ଟିକେ ବି, ପେଟ ବି ଥଣ୍ଡା। ବର୍ଷକୁ ଫଳ ଗୋଟେ ଆସେ ସେଇଟା